କାର ସହ ଗଞ୍ଜେଇ ଜବତ, ଜଣେ ବ୍ୟକ୍ତି ଗିରଫ। ଅବକାରୀ ବିଭାଗକୁ ପୁଣି ମିଳିଛି ସଫଳତା। ଆଜି ସକାଳୁ ଜିଲ୍ଲା ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଓଲୁଣ୍ଡା ବ୍ଲକ ବିଶିପଡ଼ାଠାରେ ଏକ ହୁଣ୍ଡାଇ କାରକୁ ସନ୍ଦେହରେ ଅଟକାଇଥିଲେ। ଅବକାରୀ ବିଭାଗ ଯାଞ୍ଚ ପରେ କାରରେ 21 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳରୁ ଏକ କାରରେ ଅଭିଯୁକ୍ତ ଛତିଶଗଡ଼ର ରିଷଭ ନିଷାଦ, 29 ବର୍ଷୀୟ ଯୁବକ ଏହି ଗଞ୍ଜେଇ ଚାଲାଣ କରୁଥିବା ବିଭାଗ ସୂଚନା ଦେଇଛନ୍ତି। ଏହି ଘଟଣାରେ ରିଷଭକୁ ଗିରଫ କରିବା ସହ ଗଞ୍ଜେଇ ନେଇ ଯାଉଥିବା ବିଭିନ୍ନ ନମ୍ବର ପ୍ଲେଟ୍ ଥିବା କାରକୁ ଅବକାରୀ ବିଭାଗ ଜବତ କରିଥିବା ବେଳେ ଆଜି ରିଷଭକୁ କୋର୍ଟ ଚାଲାଣ କରାଯାଇଥିବା ବିଷୟ ଅବକାରୀ ଆରକ୍ଷୀ ଅଧୀକ୍ଷକ ସୁମିତ ତ୍ରିପାଠୀ ସୂଚନା ଦେଇଛନ୍ତି। Bureau report, IJB news.
ଫେର୍ କିଛି ଗଞ୍ଜେଇ ଧରା ପଡ଼ିଛନ୍, ଆଉ ସେଟା ଏଇ ବାବଦରେ ଟିକେ କହୁନ୍।
ଆଜି ସକାଳ 7:10 ସମୟରେ ଆମର ବୀରମହାରାଜପୁର ଏକ୍ସାଇଜ୍ ଷ୍ଟେସନର OIC ଓ ଷ୍ଟାଫ୍ ମାନେ ମିଳିତ ଭାବେ ପେଟ୍ରୋଲିଂ କଲାବେଳେ ବିଶିପଡ଼ାର ରାଜୀବ ଗାନ୍ଧୀ ଭବନ ଯେଠି, ସେ ପାଖ ରାସ୍ତାରେ ଗୋଟେ ହୁଣ୍ଡାଇ ସେଣ୍ଟ୍ରୋ କାରଟେ ଯାଉଥିଲା। ତ ତାକେ ସନ୍ଦେହରେ ଅଟକେଇବାରେ ସେଠି ରିଷଭ ନିଷାଦ ଯିଏ ଡ୍ରାଇଭର ଥିଲା, ଯିଏକି ଛତିଶଗଡ଼ର ମୁଗଡେଗା ତା ଗାଁର, ତାକେ ତଲାସ କରି କାରକୁ ତଲାସ କରିବାରେ କାର ଗୋଟେ ବସ୍ତାରେ 20 କେଜି 400 ଗ୍ରାମ ଗଞ୍ଜେଇ ବରାମଦ ହେଲା। ଆଉ ତାକେ ପଚାରିବାରେ ସେ ରିଷଭ କହିଲା ଯେ ସେ ବାଉଁଶୁଣୀରୁ ନଉଥିଲା, ଗଞ୍ଜେଇ ଚାଲାଣ କରୁଥିଲା, ସେ ଛତିଶଗଡ଼ ନେଇକିରି ଯାଇଥିଲା।
ବୌଦ୍ଧ ଜିଲ୍ଲା ବାଉଁଶ।
ହଁ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ। ତାପରେ ତା ଏଗେନଷ୍ଟରେ ଗୋଟେ NDPS case ରୁଜୁ ହେଇଛି ଆଉ ତାକେ କୋର୍ଟ ଫରୱାର୍ଡ କରାହେବା।
କେତେ ଜଣ ଆସାମୀ ମ୍ୟାଡ଼ାମ? କେତେ?
ଆସାମୀ ଜଣେ, ରିଷଭ ନିଷାଦ ଡ୍ରାଇଭର ଥିଲା।